ଆଜିକା ଟାଇମ୍ରେ ଯଦି ନିଜର କିଛି ଆପଣମାନଙ୍କର ପାର୍ସନାଲ୍ ସ୍କିଲ୍ ନାହିଁ, ପାର୍ସନାଲ୍ ଏକ୍ସପିରିଏନ୍ସ ନାହିଁ, ତ ଆପଣମାନେ ଗୋଟେ ଭଲ ଜବ୍ ପାଇପାରିବେ ନାହିଁ। ସେଥିପାଇଁ SBI ତରଫରୁ 7150ଟି ଆପ୍ରେଣ୍ଟିସ୍ ଭ୍ୟାକେନ୍ସିଜ୍ ବାହାରିଛି। ତ ଆପଣମାନେ ଯଦି ଯେକୌଣସି ଫିଲ୍ଡରେ ବି ଗ୍ରାଜୁଏସନ୍ କରିଛନ୍ତି, ତ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ, ଯେଉଁଠି ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ ଦେଖିବା ପାଇଁ ମିଳିବ। ଆପଣମାନେ ପ୍ରତି ମାସ 15,000ର ଷ୍ଟାଇପେଣ୍ଡ ପାଇପାରିବେ। ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ତରଫରୁ ଆପ୍ରେଣ୍ଟିସ୍ କରିବେ, ତ ଆପଣମାନଙ୍କର ଭ୍ୟାଲ୍ୟୁଜ୍, ଆପଣମାନଙ୍କର ସ୍କିଲ୍ ଏଠି ଇମ୍ପ୍ରୁଭ୍ ହେବ। ଏଣ୍ଡରେ ଆପଣମାନେ ଗୋଟେ ଭଲ ଜବ୍କୁ କ୍ରାକ୍ କରିପାରିବେ ଇଜିଲି। ଯଦି ଆପଣମାନେ ଭଲ ପରଫର୍ମ କରିବେ ଆପ୍ରେଣ୍ଟିସ୍ ପ୍ରୋଗ୍ରାମରେ, ତ ଆପଣମାନଙ୍କୁ SBIରେ ମଧ୍ୟ ପାରମାନେଣ୍ଟ ଜବ୍ କରିବା ପାଇଁ ଚାନ୍ସ ମିଳିପାରିବ। ତ ଗାଇସ୍, ଏବେ ଆମେ ପୁରା ଡିଟେଲ୍ ଚେକ୍ କରିବା, କେବେ ଆର ଷ୍ଟାର୍ଟିଂ ଡେଟ୍, କେବେ ଏଣ୍ଡିଂ ଡେଟ୍, କେମିତି ଆପଣମାନେ ଆପ୍ଲାଏ କରିବେ, ଏ ଟୁ ଜେଡ୍ ଡିଟେଲ୍ ଆମେ ଡିସ୍କସ୍ କରିବା। ତ ପ୍ରଥମେ ଜାଣିବା କେତେଟି ପୋଷ୍ଟ ରହିଛି ଆମର ଓଡ଼ିଶା ପାଇଁ। ତ ବେସିକାଲି SBIର ଯେଉଁ ଅଫିସିଆଲ ନୋଟିଫିକେସନକୁ ଯଦି ଆମେ ଚେକ୍ କରିବା, ତ ଏଇ ଯେଉଁ ଆପ୍ରେଣ୍ଟିସ୍ ଭ୍ୟାକେନ୍ସିଟା ରହୁଛି, ପ୍ରତି ଷ୍ଟେଟ୍ରେ ରହୁଛି। ତ ଆପଣ ଦେଖିପାରୁଥିବେ, ବହୁତ ସାରା ଷ୍ଟେଟ୍ରେ ଭ୍ୟାକେନ୍ସିଜ୍କୁ ଡିକ୍ଲାର କରାଯାଇଛି। ତ ଓଡ଼ିଶାର ଭ୍ୟାକେନ୍ସି ଯଦି ଆମେ ଚେକ୍ କରିବା, ପୁରା କ୍ୟାଟେଗୋରୀ ୱାଇଜ୍ ଏଠି ଭ୍ୟାକେନ୍ସିଜ୍ ଡିକ୍ଲାର କରାଯାଇଛି। SC ପାଇଁ 36 ଭ୍ୟାକେନ୍ସି ରହିଛି, ST ପାଇଁ 57, OBC ପାଇଁ 27, EWS category ପାଇଁ 22, UR category ପାଇଁ 94 ଭ୍ୟାକେନ୍ସିଜ୍ ରହିଛି। ତ ଟୋଟାଲ୍ ଏଠି 229ଟି ଭ୍ୟାକେନ୍ସିଜ୍ ଓଡ଼ିଶା ପାଇଁ ରହିଛି। ସେଇଭଳିଆ ଆପଣମାନେ ଯଦି ଚାହିଁବେ, ଅଲଗା ଷ୍ଟେଟ୍ରେ ଆପ୍ଲାଏ କରିପାରିବେ, କିନ୍ତୁ ସେଇ ଷ୍ଟେଟ୍ ଆକର୍ଡ଼ିଂ ଆପଣମାନଙ୍କୁ ଲାଙ୍ଗୁଏଜ୍ ଆସୁଥିବା ଦରକାର। ତା ସହିତ ଆପଣମାନେ ନିଜ ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଭ୍ୟାକେନ୍ସି ଏଠି ଚେକ୍ କରିପାରିବେ। ଖୋର୍ଦ୍ଧା ହେଇଗଲା, ବାଲେଶ୍ୱର, ଅନୁଗୁଳ, କଟକ, ବ୍ରହ୍ମପୁର। ତ ନିଜ ଡିଷ୍ଟ୍ରିକ୍ଟ ଆକର୍ଡ଼ିଂ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯାହାଫଳରେ ନିଜ ହୋମ୍ ଟାଉନ୍ରେ ରହିକି ମଧ୍ୟ ଏ ଆପ୍ରେଣ୍ଟିସ୍ ପ୍ରୋଗ୍ରାମରେ ଆପଣମାନେ ପାର୍ଟିସିପେଟ୍ କରିପାରିବେ। ତ ସେକେଣ୍ଡ ପଏଣ୍ଟ ଯଦି ଆମେ ଡିସ୍କସ୍ କରିବା, କ'ଣ ଆପଣମାନଙ୍କର ଏଜ୍ କ୍ରାଇଟେରିଆ ହେବା ଦରକାର ଏଇ ଆପ୍ରେଣ୍ଟିସ୍ ପ୍ରୋଗ୍ରାମ ପାଇଁ? ତ ଯେହେତୁ ଇଏ ଗ୍ରାଜୁଏସନ୍ ମାଗିଛି ଆପ୍ଲାଏ କରିବା ପାଇଁ ଆପ୍ରେଣ୍ଟିସ୍ ପ୍ରୋଗ୍ରାମ, ତ ଆପଣମାନଙ୍କର ମିନିମମ୍ ଏଠି 20 ଇୟର୍ରୁ 28 ଇୟର୍ ହେଇଥିବା ଦରକାର। ମାନେ 1/4/2026 ଭିତରେ ଆପଣମାନଙ୍କର 20 ବର୍ଷ ହେଇଯାଇଥିବା ଦରକାର। ଏଇ ଆପ୍ରେଣ୍ଟିସ୍ ପ୍ରୋଗ୍ରାମରେ PWD candidate ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ PWD candidate ରହୁଛନ୍ତି, ତ ଅଫିସିଆଲ ନୋଟିଫିକେସନକୁ ଚେକ୍ କରିକି ତାଙ୍କର କେଉଁ କେଉଁ ଜାଗାରେ କେତେ ରିଲାକ୍ସେସନ୍ ଅଛି, ଆପଣମାନେ ଚେକ୍ କରିପାରିବେ। ତା ସହିତ ଯଦି ଆମେ ଏଠି ଏଜୁକେସନ୍ କ୍ୱାଲିଫିକେସନକୁ ଚେକ୍ କରିବା, ଆପଣମାନେ ମିନିମମ୍ ଗ୍ରାଜୁଏସନ୍ କରିଥିବା ଦରକାର ଯେକୌଣସି ଫିଲ୍ଡରେ, ସେ ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, ଯେକୌଣସି ଫିଲ୍ଡରେ ଆପଣମାନେ କରିଥିବା ଦରକାର। ତା ସହିତ ଟ୍ରେନିଂର ଏଠି ଡ୍ୟୁରେସନ୍ ରହିବ ୱାନ୍ ଇୟର୍। ତା ସହିତ ଆପଣମାନଙ୍କୁ ଏଠି 15,000 ଷ୍ଟାଇପେଣ୍ଡ ପ୍ରତି ମାସ ଦିଆଯିବ। ତ ଗାଇସ୍, ଯେହେତୁ SBI ତରଫରୁ ଏପ୍ରେଣ୍ଟିସ୍ ବାହାରିଛି, ତ ବହୁତ ସାରା ଛୁଆ ଆପ୍ଲାଏ କରିବେ। ତ ସେଥିପାଇଁ ଆପଣମାନଙ୍କର ଏଠି ଗୋଟେ ରିଟେନ୍ ଟେଷ୍ଟ ନିଆଯିବ ଅନଲାଇନ୍ ମୋଡ଼୍ରେ। CBT ମୋଡ଼୍ରେ ଆପଣମାନଙ୍କର ଅନଲାଇନ୍ ଟେଷ୍ଟ ଗୋଟେ ହେବ, ଯେଉଁଟାକି ଇଜି ଲେବୁଲ୍ ରହିବ, କାହିଁକିନା ଆପ୍ରେଣ୍ଟିସ୍ ଭ୍ୟାକେନ୍ସି ପାଇଁ ବାହାରିଛି। ତ ଇଜି ଲେବୁଲ୍ର, ମଡରେଟ୍, ଇଜି ଟୁ ମଡରେଟ୍ ଲେବୁଲ୍ର ଏଇଟା ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ଆପଣମାନେ ଇଜିଲି କ୍ରାକ୍ କରିପାରିବେ, ଯଦି ଆପଣମାନେ ଭଲସେ ପ୍ରିପାରେସନ୍ କରିବେ। ତ ଗାଇସ୍, ଟେଷ୍ଟରେ ଆପଣମାନଙ୍କୁ GK, financial awareness 25 question 25 mark, English 25 question 25 mark, math 25 question 25 mark ଆଉ reasoning 25 question 25 mark। Total ଆପଣମାନଙ୍କୁ 60 ମିନିଟ୍ ଦିଆଯିବ ଆଉ ପ୍ରତି ସବଜେକ୍ଟରେ ଆପଣଙ୍କୁ 15 ମିନିଟ୍ ଟାଇମ୍ ଦିଆଯିବ କମ୍ପ୍ଲିଟ୍ କରିବା ପାଇଁ। ତ ସେଇ ଆକର୍ଡ଼ିଂ ଆପଣମାନେ କମ୍ପ୍ଲିଟ୍ କରିପାରିବେ। ତ ଓଡ଼ିଶାର ଏକ୍ଜାମ୍ର ସେଣ୍ଟର ଗୁଡ଼ାକୁ ଏଠି ମେନସନ୍ କରାଯାଇଛି, ଆପଣ ଦେଖିପାରୁଥିବେ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତ ଏଇସବୁ ସେଣ୍ଟରରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ତା ସହିତ ଆପଣମାନେ ଏଇ ଯେଉଁ ଏପ୍ରେଣ୍ଟିସ୍ ପ୍ରୋଗ୍ରାମକୁ ଆପ୍ଲାଏ କରିବା ପାଇଁ ହେଲେ ପ୍ରଥମେ ଆପଣମାନଙ୍କୁ ଏପ୍ରେଣ୍ଟିସ୍ର ଯେଉଁ ସାଇଟ୍ ରହିଛି ଗଭର୍ଣ୍ଣମେଣ୍ଟର, ସେଠି ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ଆପ୍ରେଣ୍ଟିସ୍ ହିସାବରେ। ଦେନ୍ ଆପଣମାନେ ଏଟାକୁ ଆପ୍ଲାଏ କରିପାରିବେ। ତ ଷ୍ଟାର୍ଟିଂ ଡେଟ୍ ରହୁଛି 19/5/2026, ଯେଉଁଟାକି ଅଲରେଡ଼ି ହେଇସାରିଲାଣି, ଆଉ ଏଣ୍ଡ ଡେଟ୍ ରହୁଛି 8/6/2026। ତା ସହିତ ଯେଉଁମାନେ SC, ST, PWD candidate ଅଛନ୍ତି, ତାଙ୍କମାନଙ୍କ ପାଇଁ ଆପ୍ଲିକେସନ୍ ପୁରା ଫ୍ରି ରହିବ। ଆଉ ଯେଉଁମାନେ SC, BC, OBC candidate ବା ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କମାନଙ୍କ ପାଇଁ 300 ଟଙ୍କା ଏଠି ଫିସ୍ ରଖାଯାଇଛି। ଆପ୍ଲାଏ କରିବା ପାଇଁ ଆପଣମାନେ SBIର ଅଫିସିଆଲ ସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଉ ଅଫିସିଆଲ ନୋଟିଫିକେସନ୍ ଲିଙ୍କ୍ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ରୁ ପାଇପାରିବେ। ତ ଆପଣମାନେ ଲିଙ୍କ୍କୁ କ୍ଲିକ୍ କଲା ପରେ ଅଫିସିଆଲ ସାଇଟ୍ରେ ପହଞ୍ଚିଯିବେ। ତ ଆପଣମାନଙ୍କୁ ସିମ୍ପଲ୍ SBIର କ୍ୟାରିୟର ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଗାଇସ୍, ଆପଣମାନଙ୍କୁ କରେଣ୍ଟ ଓପନିଂସ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ପ୍ରଥମ ନମ୍ବର ଯେଉଁ ଭ୍ୟାକେନ୍ସି ରହିଛି, Engagement of Apprentice under Apprentice Act 1961, ତା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନଙ୍କୁ ତଳେ ଅଫିସିଆଲ ନୋଟିଫିକେସନ୍, ତା ତଳକୁ ଆପଣଙ୍କୁ ଆପ୍ଲାଏର ଅପସନ୍ ମିଳିବ।
ପ୍ରଥମେ ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ଯେଉଁ ଆଇଡି ଆପଣମାନେ କ୍ରିଏଟ୍ କରିବେ, ତାକୁ ଲଗ୍ଇନ୍ କରିକି ନିଜର ଆପ୍ଲିକେସନ୍କୁ ଏଠି ଷ୍ଟାର୍ଟ କରିପାରିବେ। ତ ଆପ୍ଲିକେସନ୍ରେ କ'ଣ କ'ଣ ଡକୁମେଣ୍ଟ, ଯାହା ବି କିଛି ଡାଇମେନସନ୍ ରହିଛି, ସବୁ ଆପଣମାନେ ଅଫିସିଆଲ୍ ନୋଟିଫିକେସନ୍ରୁ ଚେକ୍ କରିପାରିବେ। ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।